ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଏଟିଏସ୍। ଶୃଙ୍ଖଳିତ ସ୍ନାନଯାତ୍ରା ଆୟୋଜନ ନେଇ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଏଟିଏସ୍ ବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ। ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବ ଏହି ସ୍କ୍ୱାଡ୍। ପୁରୀ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯାହା ବଡ଼ ଖବର ହେଉଛି, ଶ୍ରୀମନ୍ଦିରରେ ସୁରକ୍ଷା ଦାୟିତ୍ୱରେ ଏଟିଏସ୍। ଶୃଙ୍ଖଳିତ ସ୍ନାନଯାତ୍ରା ଆୟୋଜନ ନେଇ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଏଟିଏସ୍ ବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବ ଏହି ସ୍କ୍ୱାଡ୍। ପୁରୀ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଏ ପ୍ରସଙ୍ଗରେ ସୂଚନା ଦିଆଯାଇଛି। ଯାହା ବଡ଼ ଖବର ହେଉଛି, ଶ୍ରୀମନ୍ଦିରର ସୁରକ୍ଷା ନିହାତି ଆବଶ୍ୟକତା ରହୁଛି, କାରଣ ଅନେକ ସମୟରେ ଶ୍ରୀମନ୍ଦିରରେ ବେଆଇନ ଭାବରେ ଡ୍ରୋନ୍, ନିଷେଧାଞ୍ଚଳ ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟମାନ ହେଉଛି। ଏବଂ ଏପଟେ ଯଦି ଦେଖିବା, ପହଲଗାମ ଆତଙ୍କବାଦୀ ହମଲା ଘଟଣା ପରେ ବିଭିନ୍ନ ସ୍ଥାନରେ ସତର୍କ ସଜାଗ ବର୍ତ୍ତମାନ ରହିଛନ୍ତି ସୁରକ୍ଷାକର୍ମୀ। ଆଉ ଏହି ହିସାବରେ ଯଦି ଦେଖିବା, ପୁରୀ ପ୍ରାଥମିକତା ଦିଆଯାଉଛି କୌଣସି ପ୍ରକାର ଆତଙ୍କବାଦ ବା କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପକୁ କେମିତି ରଦ୍ଦ କରାଯିବ ବା ସେ କାର୍ଯ୍ୟକଳାପ ସମୟରେ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ଏଥିପାଇଁ ଏଟିଏସ୍ ମାନେ ଦାୟିତ୍ୱରେ ରହିବେ। ଶୃଙ୍ଖଳିତ ସ୍ନାନଯାତ୍ରା ଆୟୋଜନ ନେଇ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଏଟିଏସ୍ ବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ରହିବେ, କାରଣ ଅନେକ ସମୟରେ ପୁରୀକୁ ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ଦେଶ ବାହାରୁ ସଂଖ୍ୟାଧିକ ଭକ୍ତ ପର୍ଯ୍ୟଟକ ଆସୁଥିବାରୁ ଏହି ସମୟରେ ସେଭଳି କୌଣସି କାର୍ଯ୍ୟକଳାପ ବା ଆଇନ ଶୃଙ୍ଖଳା ପରିସ୍ଥିତି ଭଙ୍ଗ ନ ଦେଖିବାକୁ ମିଳୁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ପୋଲିସ ସହିତ ଏଟିଏସ୍ ମଧ୍ୟ ସଜାଗ ରହୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ନିୟୋଜିତ ରହୁଛନ୍ତି। କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଯଦି ସେଠାରେ କରାଯାଉଛି, ତାହେଲେ ତାକୁ କେମିତି ତ୍ୱରିତ ଢଙ୍ଗରେ ପ୍ରତିହତ କରାଯିବ, ସେଥିପାଇଁ ଏଟିଏସ୍ଙ୍କର ଭୂମିକା ବେଶ ଗୁରୁତ୍ୱ ରହିବ।